ପ୍ରଥମେ ନୂତନ ବର୍ଷକୁ ଅଭିନନ୍ଦନ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ପୋଖରୀରେ ନୂଆ ବର୍ଷ ପାଇଁ ଆମେ ଜାଲ ପକାଇ ମାଛ ଧରିବୁ, ଯାହାଫଳରେ କି ଆଜି ମାଛ ପୋଖରୀ ମାଛ ଖାଇବୁ। ଆସନ୍ତୁ ଦେଖିବା। ବର୍ତ୍ତମାନ ପ୍ରଥମ ଖେପାଟି ପଡ଼ିଛି।
ତୁ ତଳେଇକି ଟିକେ ମାରିଥାନ୍ତୁ ନା, ତୁ ତ ମାଇଲୁ ହଉଛି
ଅଛି କି ନାହିଁ।
ଭାତ ପକେଇଛି ପୁଣି ସେଟିକି।
ମାଛ ମାରୁନାହାନ୍ତି, ଯାହାଫଳରେ କି ଯାହା ଜଣାପଡ଼ୁଛି ଏ ଖେପାରେ ମାଛ ନାହାନ୍ତି।
ଜମା
ସେକେଣ୍ଡ ଖେପା ପଡ଼ିଛି, ଦେଖାନ୍ତୁ କେମିତି ସେକେଣ୍ଡ ଖେପାରେ ଦେଖିବା। ବର୍ତ୍ତମାନ ସେକେଣ୍ଡ ଖେପା ପଡ଼ିଛି, ଦେଖିବା ସେକେଣ୍ଡ ଖେପାରେ କେତେ ମାଛ ପଡ଼ୁଛନ୍ତି କି ନାହିଁ। ବର୍ତ୍ତମାନ ପଡ଼ିଛି ଏବଂ ଟଣା ଚାଲିଛି, ଡେଇଁଲେଣି ମାଛ, ଡେଇଁଲେଣି। ବର୍ତ୍ତମାନ ମାଛ ଥିବେ ବୋଧେ ଯାହା ଜଣାପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମାଛଟି ମାରିଛି, ଜୋରସୋରରେ ମାଛ ମାରିଛି, ଯାହାଫଳରେ କି ମାଛ ଅଛି ଯାହା ଜଣାପଡ଼ୁଛି। ବର୍ତ୍ତମାନ ସେପଟକୁ ଯାଇ ଦେଖିବା ମାଛ। ସେପଟରେ ଯାଇ ଦେଖିବା ବର୍ତ୍ତମାନ ମାଛ ଦେଖିବା କେତେ କ'ଣ ଜାଲରେ ପଡ଼ିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଜାଲକୁ ନେଇକି ଆସୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ ଚାରି ଭାଇ ଜାଲ ପକାଇବା ପାଇଁ ପୋଖରୀକୁ ଆସିଥିଲୁ। ଦେଖନ୍ତୁ କିଭଳି ଭାବେ ବାଲ ମାଛ ଦେଖାହେଉଛନ୍ତି। ନିଶ୍ଚିନ୍ତ ଭାବରେ ବାଲ ପଡ଼ିଛି ନିଶ୍ଚିନ୍ତ ଭାବରେ, ଏବଂ ଆଉ ଗୋଟେ ଭାକୁଡ଼ ମଧ୍ୟ ପଡ଼ିଛି, ସେ ଉପରକୁ ଉଠେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ବାଲ ଦୁଇଟା କଢ଼ା ଯାଉଛି। ଦେଖନ୍ତୁ, ପାଖାପାଖି ଇଏ ବାଲ 2 କିଲୋ ଲେଖା ବୋଧେ ହବ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବାଲଟି ବର୍ତ୍ତମାନ ଜାଲରେ ପଡ଼ିଛି, ଦୁଇଟି ବାଲ ଏବଂ ଗୋଟେ ଭାକୁଡ଼। ଭାକୁଡ଼ 5 କେଜି ହେବ, କାହିଁକିନା ସେ ଜାଲରୁ ବାହାରି ଯାଉଥିଲା, ତାକୁ ହୁଡ଼ାକୁ ଧରିକି ଉଠେଇ ଦେଇଛନ୍ତି। କିନ୍ତୁ ଏବେ ଦୁଇଟି ବାଲ କଢ଼ା ହେଉଛି। ଦେଖନ୍ତୁ କିଭଳି ମାଛ ଆମ ପୋଖରୀରେ କିଭଳି ମାଛ ଅଛନ୍ତି। ଆହୁରି ମଧ୍ୟ ୟାଠୁ ବଡ଼ ବଡ଼ ମାଛ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ବାଲ, ଇଏ ବାଲ ପ୍ରାୟ 2 କିଲୋ ହେଇଯିବ, ଏ 2 କିଲୋ ଲେଖାଏଁ ହେବ ଏ ବାଲ ଯାହା ଜଣାପଡ଼ୁଛି। ପାଖାପାଖି ଇଏ ଗୋଟାଏ ଖେପାରେ 10 କିଲୋ ପାଖାପାଖି ମାଛ ଉଠିଛି ଯାହା ଜଣାପଡ଼ୁଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକି ସବୁବେଳେ ଦେଖିବେ, କାହିଁକିନା ନୂଆ ନୂଆ ଚ୍ୟାନେଲ୍ ଖୋଲାଯାଇଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚ୍ୟାନେଲକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଏ କେତେ ବଡ଼, କେତେ ବଡ଼ ଏଇଟା ହେଉଛି ଭାକୁଡ଼, ଯେଉଁ ଭାକୁଡ଼ ଆଗେ ଉଠା ହେଇଥିଲା ଏବଂ ସେ ସେଇ ଖେପାରେ ପଡ଼ିଥିଲା। ଦେଖନ୍ତୁ ଏ କେତେ ବଡ଼ ଭାକୁଡ଼। ବର୍ତ୍ତମାନ ପୁଅ ଭାକୁଡ଼କୁ ଧରିକି ଆଣି ବର୍ତ୍ତମାନ ସାଇଜ୍ କରୁଛି। ଦେଖନ୍ତୁ ବର୍ତ୍ତମାନ ସାଇଜ୍ କରିକି ବର୍ତ୍ତମାନ ରଖିଦେଲା ଆମ ପୁଅ। ଦେଖନ୍ତୁ କିଭଳି ଭାବରେ ଭାକୁଡ଼ଟି ପ୍ରାୟ 5 କେଜି ହେବ ଏବଂ ବାଲ ପ୍ରାୟ 2 2 କେଜି 4 କେଜି ହେବ। ଏବଂ ଦେଖନ୍ତୁ କିଭଳି ଭାବରେ ଇଏ ଆମ ପୋଖରୀରେ ଥିବା ମାଛ, ଆମ ନିଜେ ଚାଷ କରି ଆମେ ଆମଦାନୀ କରି ଆମେ ଖାଉଛୁ। ଦେଖନ୍ତୁ କିଭଳି, ଦେଖନ୍ତୁ ଏପଟରେ ମଧ୍ୟ ଆମର କାତି ଛଡ଼ା ଗଲାଣି ଏବଂ ଆମର କାତି ଛଡ଼ା ଗଲାଣି। ଆମର ସେ ଭାଇ ଆମର ଭଲ ରୋଷେଇ କରନ୍ତି, ଟେଷ୍ଟ କରନ୍ତି ଏବଂ ସେ ମଧ୍ୟ କାତି ଛଡ଼େଇବା ଆରମ୍ଭ କଲେଣି ଏବଂ କଟାଯିବ ଏବେ। ବର୍ତ୍ତମାନ ଦେଖନ୍ତୁ ଆମ ପିଲା ବର୍ତ୍ତମାନ ପୁରା ଖୁସି, ଆମ ଛୁଆ ଝିଅ ପୁଅ ଏବଂ ପୁରା ଖୁସି ଯେ କି ବଡ଼ ମାଛ ପଡ଼ିଛି ଯେହେତୁ ଆମ ପୋଖରୀରେ, ଏବଂ ପୁରା ଖୁସି ଆମ ଛୁଆମାନେ ଅଛନ୍ତି। ଦେଖନ୍ତୁ ଏଇ ପିଲାଟି ଦେଖନ୍ତୁ ସନୁଆ, ଯାହାଫଳରେ କି ଯେଉଁଠି ମାଛ କି ମାଂସ କି ମଟନ୍ ଯାହା ହୁଏ ସେ ଯାଇ ନିଶ୍ଚିତ ଭାବରେ ସାହାଯ୍ୟ କରେ ଏବଂ ତାର ଖାଇବା ପ୍ରତି ଭାରି ଇଣ୍ଟରେଷ୍ଟ ଥାଏ, ଯାହାଫଳରେ କି ସେ ସାଙ୍ଗ ହେଇ ଖାଏ। ଦେଖନ୍ତୁ ଏଇ ଛୁଆଟି ବର୍ତ୍ତମାନ କାତି ଛଡ଼ା ହେଇଗଲା, ବର୍ତ୍ତମାନ କଟାଯିବ। କଟା ହେଲା ପରେ ବର୍ତ୍ତମାନ ଯେହେତୁ ଆମର 4 ଜଣଙ୍କର ପୋଖରୀ, ତେଣୁକରି ଆମେ ବର୍ତ୍ତମାନ ଭାଗ କରିକି ନେମୁ, କାହିଁକିନା ବଡ଼ ବଡ଼ ମାଛ ପଡ଼ିଛନ୍ତି, ନିହାତି କଟା ହେଇକି ଭାଗ ହେବା ଦରକାର। ଦେଖନ୍ତୁ ବର୍ତ୍ତମାନ ଆମର କାଟିଲେଣି। ଦେଖନ୍ତୁ ବର୍ତ୍ତମାନ ପନିକିରେ ହେଉନି, ପନିକିରେ କାଟିବା ପାଇଁ ମାନେ ମାଛଟି ଅସମ୍ଭବ। ଦେଖନ୍ତୁ କିଭଳି ଭାବରେ କାଇଦା କଟକଣା କରି ଆମ ସେ କାଟୁଛନ୍ତି ସେ ଭାଇ। ଦେଖନ୍ତୁ କିଭଳି ଭାବେ କାଟୁଛନ୍ତି କାଇଦା କଟକଣା କରି। ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ। ଏବଂ କିଭଳି ଦେଖନ୍ତୁ, ବର୍ତ୍ତମାନ ମାଛଟି ବର୍ତ୍ତମାନ କଟା ଚାଲିଛି। ଦେଖନ୍ତୁ କିଭଳି, ଦେଖନ୍ତୁ ମାଛ ଟିକେ ଦେଖିଲେ ବଡ଼ ମାଛ ନିଶ୍ଚିତ ଭାବରେ ଟେଷ୍ଟ ଭଲ ହୋଇଥିବ ନିଶ୍ଚିତ। ଭାକୁଡ଼ ମାଛ ମାନେ ଭଲ ଟେଷ୍ଟ ନିଶ୍ଚିତ ଥିବ। ଦେଖନ୍ତୁ କିଭଳି ଭାବରେ କଟା ଚାଲିଛି ପନିକି ଏବଂ କତା ଏବଂ ଭୁଜାଲି ଏମାନଙ୍କ ମାଧ୍ୟମରେ ଏମିତି କଟା ଚାଲିଛି, କାହିଁକିନା ପନିକିରେ ଟିକେ ଅସମ୍ଭବ। ତେଣୁକରି ଇଏ ହେଉଛି ଆମ ପୋଖରୀର ମାଛ। ନିଶ୍ଚିତ ଭାବରେ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ କଟା ଚାଲିଛି। ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବର କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିମି ନିଶ୍ଚିତ ଭାବରେ ସିଧା ଯାଇ ପହଞ୍ଚିବ ଆପଣଙ୍କ ପାଖରେ, ଆପଣ ଦେଖିବେ। ଏବଂ ମୁଁ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖିବାକୁ ଭୁଲିବେନି। ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ନୂଆ ନୂଆ ଚ୍ୟାନେଲ୍ ଖୋଲାଯାଇଛି, କାହିଁକିନା ଆପଣମାନଙ୍କ ସହଯୋଗ ନିହାତି ଦରକାର। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ କଟା ସରିଲାଣି ପ୍ରାୟ ପାଇଁ, କିନ୍ତୁ ସେ ଭାକୁଡ଼ଟି ବର୍ତ୍ତମାନ କଟା ଚାଲିଛି ଏବଂ ବର୍ତ୍ତମାନ ପାଖାପାଖି କଟା ସରିଯିବ। ଏବଂ ୟା ପରେ ଆମେ ନିଶ୍ଚିତ ଭାବରେ ଭାଗ କରି ଆମେ ନେବୁ। ଇଏ ହେଉଛି ଆମ ପୋଖରୀ, ନିଜସ୍ୱ ପୋଖରୀ, ଯାହାଫଳରେ କି ଆମେ ପଣା ଛାଡ଼ିଥିଲୁ ଏବଂ ସେ ବଢ଼ିଗଲେଣି ମଧ୍ୟ। ଇଏ ବୋଧେ ଭାକୁଡ଼ ପ୍ରାୟ 1.5 ବର୍ଷ ହେଇଯିବ। ଏ ଭାକୁଡ଼ 1.5 ବର୍ଷ 2 ବର୍ଷ ପାଖାପାଖି। ନିଶ୍ଚିତ ଭାବରେ ନିଶ୍ଚିତ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ